ହ୍ୟାଲୋ ଏଭ୍ରିୱାନ୍, ଯେଉଁ ପିଲାମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ଥିବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେହି ପିଲାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଆପଣଙ୍କର 2024-25 ଶିକ୍ଷାବର୍ଷର ଆପ୍ଲାଏ ଅଲରେଡ଼ି ଶେଷ ହୋଇସାରିଛି। ତ ଏବେ ବି ବହୁତ ପିଲା ରହିଯାଇଛନ୍ତି ଯେଉଁମାନଙ୍କୁ ସ୍କଲାରସିପ୍ ପେମେଣ୍ଟ ମିଳିନାହିଁ। କିଛି ପିଲାଙ୍କର scholarship status sanction by approve authority ହେଇକି ରହିଛି ଆଉ ନେକ୍ସଟ ଷ୍ଟେପ୍ ଫରୱାର୍ଡ଼ ହେଉନାହିଁ। ଆଉ କିଛି SC category ପିଲାଙ୍କର ମନରେ ଡାଉଟ୍ କି ମ୍ୟାମ୍, ଆମର ସେକେଣ୍ଡ ଫେଜ୍ ପେମେଣ୍ଟ କେବେ ମିଳିବ? ତ ସେ ସବୁ ଡାଉଟ୍କୁ ଆଜି ଆମେ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବା। ତେଣୁ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ new video scholarship related upload କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଏବଂ 2024-25 ଶିକ୍ଷାବର୍ଷର ସ୍କଲାରସିପ୍ ଅଲରେଡ଼ି ଶେଷ ହୋଇସାରିଛି। ନେକ୍ସଟ ଆପଣଙ୍କର 2025-26ର ଯେତେବେଳେ ସ୍କଲାରସିପ୍ ଆସିବ, ସ୍କଲାରସିପ୍ ଆପ୍ଲାଏ ଠାରୁ ପେମେଣ୍ଟ ସକ୍ସେସ୍ ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରିବି। ତ ଆପଣମାନଙ୍କର ସର୍ବପ୍ରଥମେ କାମ ରହୁଛି, ଆପଣମାନେ ଦେଖିପାରୁଥିବେ ମୁଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରହିଛି। ଆପଣମାନେ ପ୍ରଥମେ କ'ଣ କରିବେ ନା ନିଜ ଷ୍ଟାଟସ୍ଟି ଚେକ୍ କରିବେ, କାରଣ ବହୁତ ପିଲାଙ୍କର ଗୋଟେ କ୍ୱେରିଜ୍ ଆସୁଥିଲା, ମ୍ୟାମ୍, ଆମେ ଯେତେବେଳେ ଆମ ଷ୍ଟାଟସ୍ଟି ଚେକ୍ କରୁଛୁ, ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଛି। ତ ତା'ର ସଲ୍ୟୁସନ୍ ମୁଁ ନେଇ ଆସିଛି। ଆପଣମାନେ ପ୍ରଥମେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ମୁଁ କ୍ଲିକ୍ କରୁଛି। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ପରେ ତାପରେ ଆପଣମାନେ ଆପଣଙ୍କର ଆଧାର ନମ୍ବର ଦେବେ, ପାସୱାର୍ଡ଼ ଦେବେ, ଏଠି କ୍ୟାପଚା ଫିଲ୍ କରିବେ, ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ମୁଁ ସେୟା କରୁଛି। ତ ପିଲା ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଛି। ତ ଦେଖ ପିଲାମାନେ, ତୁମେ ଯଦି ଏକାଡେମିକ୍ ଇୟର୍ 2025-26 ସର୍ଚ୍ଚ କରିବ, ତ ତୁମର ନୋ ରେକର୍ଡ଼ ଫାଉଣ୍ଡ ଦେଖେଇବ। ତ ତୁମେମାନେ ସିମ୍ପଲି ଏକାଡେମିକ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମେମାନେ ଏକାଡେମିକ୍ ଇୟର୍ 2025-26 ସର୍ଚ୍ଚ ନ କରିକି, 2025-26 ଅଲରେଡ଼ି ସର୍ଚ୍ଚ ହେଇକି ଥିବ, ତୁମେମାନେ 2024-25 ଉପରେ କ୍ଲିକ୍ କରିବ। 2024-25 ଉପରେ କ୍ଲିକ୍ କଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିବ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବ, ଯେତିକି ସ୍କଲାରସିପ୍ ତୁମେ ଆପ୍ଲାଏ କରିଥିବ, ତାର ଷ୍ଟାଟସ୍ଟି ଆପଣଙ୍କର ଏଇଠି ଶୋ କରିବ। ବୁଝିପାରିଲେ? ତ ଦେଖନ୍ତୁ, ଏମିତି ଶୋ କରିବ। ଯେଉଁମାନେ SC category ହେଇଥିବେ, ତାଙ୍କର ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଦେଖାଉଥିବ। ବୁଝିପାରିଲେ? ଆଉ ଯେଉଁମାନେ ନିର୍ମାଣ ଶ୍ରମିକ ବା ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିଥିବେ, ସେମାନଙ୍କର ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରୁଥିବ। ବୁଝିପାରିଲେ? ଆଉ ଥରେ କହି ରଖୁଛି, 2025-26 ଆପଣଙ୍କ ଥିଲା ବୋଲି ଆପଣଙ୍କ ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଥିଲା। ଯେହେତୁ 2025-26ର ସ୍କଲାରସିପ୍ ଏଯାଏଁ ଆସିନାହିଁ, ଆପଣଙ୍କର 2024-25 ଶିକ୍ଷାବର୍ଷ ଏବେ ସରିଲା। ନେକ୍ସଟ ଆପଣଙ୍କର ନ୍ୟୁ ସ୍କଲାରସିପ୍ ସବୁ ଆସିବ, ଯେମିତି ଆପଣଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ହେଉ, ଲେବର କାର୍ଡ଼ ସ୍କଲାରସିପ୍ ହେଉ, ଇ ମେଧାବୃତ୍ତି ସ୍କଲାରସିପ୍ ହେଉ, ଏକ୍ସେଟ୍ରା, ସବୁ ସ୍କଲାରସିପ୍ ଆପଣଙ୍କର 2025-26 ଶିକ୍ଷାବର୍ଷର ଆସିବ। କିନ୍ତୁ ଏବେ ଯେଉଁ ମେନଲି ପିଲାଙ୍କର ଡାଉଟ୍ ଅଛି, ମ୍ୟାମ୍, ଆମର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଷ୍ଟାଟସ୍ଟି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଇକି ରହିଛି, ନେକ୍ସଟ ଷ୍ଟେପ୍ ଫରୱାର୍ଡ଼ ହେଉନି, ଆମେ କ'ଣ କରିବୁ? ତ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣଙ୍କର ଜୁନ୍ 19 ତାରିଖ ଦିନ ମେଜରିଟି ପିଲାଙ୍କର ସ୍କଲାରସିପ୍ ଷ୍ଟାଟସ୍ରେ ବିରାଟ ପରିବର୍ତ୍ତନ ହୋଇକି ପେମେଣ୍ଟ ପ୍ରୋସିଡ଼ ଦେଖାଉଥିଲା। ଆଉ ପେମେଣ୍ଟ ପ୍ରୋସିଡ଼ ଟାଇମ୍ରେ ହିଁ ଆପଣଙ୍କର 24ରୁ 48 ଘଣ୍ଟା ମଧ୍ୟରେ ବହୁତ ପିଲାଙ୍କ ଆକାଉଣ୍ଟକୁ ବା DBT bank ଆକାଉଣ୍ଟକୁ ପେମେଣ୍ଟ ମଧ୍ୟ ପଳେଇ ଆସିଛି। ସେମାନଙ୍କର ଷ୍ଟାଟସ୍ ମୁଁ ତୁମକୁ ଦେଖାଇ ଦେଉଛି। ତ ଏଠି ଦେଖିପାରୁଥିବ ପିଲାଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ହେଲା ତାଙ୍କର। ଏଇଠି ଏଇ ପିଲାଟାର କ'ଣ ଶୋ କରୁଥିଲା? ଆପଣଙ୍କର sanction by approve authority show କରୁଥିଲା। କିନ୍ତୁ ଜୁନ୍ 19 ତାରିଖ ଦିନ ଆପଣଙ୍କର ତାର ଷ୍ଟାଟସ୍ଟି ପରିବର୍ତ୍ତନ ହୋଇକି ପେମେଣ୍ଟ ପ୍ରୋସେସ୍ ଦେଖାଇଲା ଆଉ ପେମେଣ୍ଟ ପ୍ରୋସେସ୍ ଦିନ ହିଁ ପେମେଣ୍ଟ ପଳେଇ ଆସିଲା। ଦେଖିପାରୁଥିବେ, ଦେଖନ୍ତୁ, ତାର sanction by approve authority last show କରୁଥିଲା 17 ଏପ୍ରିଲରେ ହେଲା। ନେକ୍ସଟ ଡାଇରେକ୍ଟ ତାର sanction by approve authority show କଲା କେବେ? 15 ମେ। ଆଉ ପେମେଣ୍ଟ ପ୍ରୋସିଡ଼ ବି ଶୋ କଲା 15 ମେ। ଏଠି ସିନା 15 ମେ ଲେଖୁଛି, କିନ୍ତୁ ପିଲାଙ୍କର କେବେ ଶୋ କରୁଥିଲା ଆପଣଙ୍କୁ କହି ରଖୁଛି। ପିଲାଙ୍କର ଶୋ କଲା ଆପଣଙ୍କର ଜୁନ୍ 19 ତାରିଖ ଦିନ ଶୋ କଲା କି 15 ମେରୁ ପିଲାଙ୍କର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଇକି ରହିଛି। ଶୋ କଲା ପିଲାଙ୍କୁ ମଧ୍ୟ, ପିଲାଙ୍କ ଆକାଉଣ୍ଟକୁ ଜୁନ୍ 19 ତାରିଖ ଦିନ ବି ପେମେଣ୍ଟ ପଳେଇ ଆସିଛି। ପେମେଣ୍ଟ ଆସିବାର ସ୍କ୍ରିନସଟ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ, ଡିଅର୍ କଷ୍ଟମର, ଆପଣ DBT ବା ଗଭର୍ଣ୍ଣମେଣ୍ଟ ପେମେଣ୍ଟ ଏଠି 20,000 ଟଙ୍କା ଗୋଟେ ପିଲାର ଆସିଛି। କେଉଁଦିନ? ସେଇ ଜୁନ୍ 19 ତାରିଖ ଦିନ ଆସିଛି। ଆଉ ଗୋଟେ ପିଲାର ବି ଦେଖିପାରୁଥିବେ, ଆପଣଙ୍କର 5,000 ଟଙ୍କା ବା ପୋଷ୍ଟ ମେଟ୍ରିକ୍ରୁ ଖାତାରେ ଜମା କରାଗଲା, ମୋଟ ରାଶି ତାର ଉପଲବ୍ଧ। ଦେଖନ୍ତୁ, କେଉଁ ଦିନ ଆସିଲା? ଜୁନ୍ 19 ତାରିଖ ଦିନ ଆସିଲା। ତ ଆପଣଙ୍କୁ ମୁଁ ଯେମିତି କହିଲି, ଜୁନ୍ 19 ତାରିଖ ଦିନ ବହୁତ ପିଲାଙ୍କର, ଯେଉଁମାନଙ୍କର sanction by approve authority show କରୁଥିଲା, ସେମାନଙ୍କ ଷ୍ଟାଟସ୍ ପରିବର୍ତ୍ତନ ହୋଇକି ପେମେଣ୍ଟ ପ୍ରୋସିଡ଼ ହେଲା। ପେମେଣ୍ଟ ପ୍ରୋସିଡ଼ ହେବାର ପାଖାପାଖି 24ରୁ 48 ଘଣ୍ଟା ମଧ୍ୟରେ ସେ ପିଲାଙ୍କର DBT bank ଆକାଉଣ୍ଟକୁ ସ୍କଲାରସିପ୍ ପେମେଣ୍ଟଟି ପଳେଇ ଆସିଲା। ଏଇଟା ଥିଲା ତାର ପ୍ରୋସେସଟି। ବୁଝିପାରିଲେ?
ଆଉ ଏବେ କିଛି ପିଲାଙ୍କର ସବୁ ଯେଉଁ ପିଲାମାନେ ଟେଲିଗ୍ରାମ ଚ୍ୟାନେଲ୍ ଆମର ଜଏନ୍ ହେଇଛନ୍ତି, ଆପଣଙ୍କୁ କହି ରଖୁଛି, ଆପଣମାନେ ଜଲ୍ଦି ଜଲ୍ଦି ଆମ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯାଆନ୍ତୁ, କାରଣ ଆପଣଙ୍କ ଭଳିଆ ପାଖାପାଖି 1000+ ପିଲା ଆମ ଟେଲିଗ୍ରାମ ଚ୍ୟାନେଲ୍ରେ ଅଲରେଡ଼ି ଜଏନ୍ ହେଇସାରିଲେଣି, ହେଲା। ଆଉ ସେଠି ମଧ୍ୟ ସେମାନେ ତାଙ୍କ ଡାଉଟ୍ ପଚାରୁଛନ୍ତି, ମୁଁ ଡାଇରେକ୍ଟ ତାଙ୍କୁ ଆନ୍ସର୍ ଦେଉଛି। ତ ଟେଲିଗ୍ରାମରେ ଯେଉଁ ପିଲା ଜଏନ୍ ହେଇଥିଲେ, ସେମାନେ ମଧ୍ୟ ତାଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ପଠାଇଛନ୍ତି। ଏବେ ଏବେ ଏଇ ଜୁନ୍ ମାସ ଏଇ 2-3 ଦିନ ଭିତରେ ପିଲାଙ୍କର କ'ଣ ହେଇଛି ନା ପୁଣି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଶୋ କରୁଛି। ମୁଁ ଆପଣଙ୍କୁ ସେମାନଙ୍କ ସ୍କ୍ରିନସଟ୍ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଇଠି ଗୋଟେ ପିଲାର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଦେଖନ୍ତୁ, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଶୋ କରୁଥିଲା 4 ଏପ୍ରିଲରେ, ପୁଣି ତାର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଶୋ କଲା ଆପଣଙ୍କର 26 ଜୁନରେ। ବୁଝିପାରିଲେ? ଏଇଟା ଥିଲା ଆପଣଙ୍କୁ ଦେଖାଉଥିଲି, ବୁଝିପାରିଲେ? ଏମିତି ବି ପିଲାଙ୍କର ଶୋ କରୁଛି। ଆଉ ଗୋଟେ ପିଲାର ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଗୋଟେ ପିଲାର ଦେଖିପାରୁଥିବେ, ଦେଖନ୍ତୁ, ଆଉ ଗୋଟେ ପିଲାର କ'ଣ ହେଇଛି ନା ତାର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଶୋ କଲା କେବେ? 24 ଜୁନରେ। ବୁଝିପାରିଲେ? ତ ଆପଣମାନଙ୍କୁ ମୁଁ ଏଇଠି କହି ରଖିବାକୁ ଚାହେଁ, ଯେଉଁମାନଙ୍କର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଶୋ କରୁଛି, ସେମାନେ ସ୍କଲାରସିପ୍ ଟଙ୍କା ପାଇବା ପାଇଁ 100% ଯୋଗ୍ୟ, କାରଣ ସେମାନଙ୍କ ସବୁ ଭେରିଫିକେସନ୍ ସରିଛି। ନେକ୍ସଟ ଷ୍ଟେପ୍ ସେ ପିଲାଙ୍କର ରହିଛି ପେମେଣ୍ଟ ପ୍ରୋସିଡ଼, ହେଲା। ପେମେଣ୍ଟ ପ୍ରୋସିଡ଼ ତାଙ୍କର ନେକ୍ସଟ ଷ୍ଟେପ୍, ପେମେଣ୍ଟ ପ୍ରୋସିଡ଼ ଟାଇମ୍ର ମେଜରିଟି ପିଲାଙ୍କର ଆକାଉଣ୍ଟକୁ ବା ଡିବିଟି ବ୍ୟାଙ୍କ ଆକାଉଣ୍ଟକୁ ପେମେଣ୍ଟଟି ପଳେଇ ଆସେ। ତ ଯେଉଁମାନଙ୍କର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଶୋ କରୁଛି, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସେମାନଙ୍କୁ 100% ପଇସା ମିଳିବ ବା ସେମାନେ ସ୍କଲାରସିପ୍ ଟଙ୍କା ପାଇବା ପାଇଁ 100% ଯୋଗ୍ୟ। ବାସ୍ ଟିକେ ୱେଟ୍ କରନ୍ତୁ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କର ଯେଉଁ ଅସୁବିଧାଟା ରହିଥିଲା, ତାକୁ ମୁଁ କ'ଣ କରିଥିଲି ନା ଟ୍ୱିଟ୍ କରିଥିଲି, ହେଲା। କିନ୍ତୁ ଆପଣମାନେ ଅଧିକ ମାତ୍ରାରେ ରିଟ୍ୱିଟ୍ କଲେ ନାହିଁ। ଯେତେ ଅଧିକ ରିଟ୍ୱିଟ୍ କରିବେ, ସେତେ ଜଲ୍ଦି ଗଭର୍ଣ୍ଣମେଣ୍ଟଙ୍କ ପାଖକୁ ଆମ କଥା ପହଞ୍ଚି ପାରିବ। କିନ୍ତୁ ଆପଣମାନେ ରିଟ୍ୱିଟ୍ କରୁନାହାନ୍ତି, ବୁଝିପାରିଲେ? ମୁଁ ଆଉ ଥରେ ଦେଖାଇ ଦେଉଛି ଆପଣଙ୍କୁ। ଆଜି ମଧ୍ୟ ମୁଁ ଗୋଟେ ରିଟ୍ୱିଟ୍ କରିଛି ବା ରିପୋଷ୍ଟ କରିଛି। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ସେଥିରେ ରିଟ୍ୱିଟ୍ କରନ୍ତୁ। ରିଟ୍ୱିଟ୍ର ବା ଟ୍ୱିଟ୍ର ଲିଙ୍କଟି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ କେମିତି ରିଟ୍ୱିଟ୍ କରିବେ, ମୁଁ ଦେଖାଇ ଦେଉଛି। ତ ଆପଣମାନେ ଦେଖନ୍ତୁ, ମୁଁ ଆଜି ଏଇଟା ଟ୍ୱିଟ୍ କରିଛି। ସମ୍ମାନନୀୟ ସାର୍, 2024-25 ଶିକ୍ଷାବର୍ଷ ସରିବାକୁ ବସିଲାଣି, କିନ୍ତୁ ଆଜି ବି ବହୁତ ମେଧାବୀ ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ଟଙ୍କା ପାଇନାହାନ୍ତି ଓ ଏହା ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଆର୍ଥିକ ସମସ୍ୟା ହୋଇ ଛିଡ଼ା ହୋଇଛି। ଦୟାକରି ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ବୁଝିପାରିଲେ ଆପଣମାନେ? ତ ଦେଖନ୍ତୁ, ଏଠି ମଧ୍ୟ ପୋଷ୍ଟ କରିଛି। ଆପଣମାନେ କ'ଣ କରିବେ ନା ସିମ୍ପଲି ଯେଉଁ ରିଟ୍ୱିଟ୍ ଅପସନ୍ ଅଛି, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ରିପୋଷ୍ଟ ଆସୁଛି, ହେଲା। ତ ଆପଣମାନେ ଏଇଠି ରିପୋଷ୍ଟ ଉପରେ କ୍ଲିକ୍ କରିବେ। ରିପୋଷ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ରିଟ୍ୱିଟ୍ ହେଇଯିବ। ହେ ଦେଖନ୍ତୁ, ରିଟ୍ୱିଟ୍ ହେଇଗଲା ବା ଟୁ ରିପୋଷ୍ଟ ହେଇଗଲା। ଜାଣିପାରିଲେ? ଆପଣମାନଙ୍କ ଏଇ ଯେଉଁ ରିଟ୍ୱିଟ୍ର ଲିଙ୍କଟି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ସିମ୍ପଲି ତାପରେ କ୍ଲିକ୍ କରିକି ଆପଣମାନେ ରିଟ୍ୱିଟ୍ କରିଦେବେ। ବୁଝିପାରିଲେ? ତ ଜଲ୍ଦି ଜଲ୍ଦି ଆପଣମାନେ ସମସ୍ତେ ଲିଙ୍କ ଉପରେ କ୍ଲିକ୍ କରିକି ରିଟ୍ୱିଟ୍ କରିଦିଅନ୍ତୁ। ଆଉ ଯେଉଁମାନଙ୍କର ନାହିଁ ଟ୍ୱିଟର୍ ଆକାଉଣ୍ଟ ନାହିଁ, ସେମାନେ ସିମ୍ପଲି କ'ଣ କରିବେ ନା ନ୍ୟୁ ଟ୍ୱିଟର୍ ଆକାଉଣ୍ଟ ବନେଇବେ ID password ଦେଇକି। ଦେନ୍ ଆପଣମାନେ କ'ଣ କରିବେ ନା ଏ ପୋଷ୍ଟକୁ ରିଟ୍ୱିଟ୍ କରିବେ। ଆଉ ଯେତେ ଅଧିକ ଆପଣଙ୍କ ଫ୍ୟାମିଲି, ରିଲେଟିଭ୍ସ ଯାହାଙ୍କ ଫୋନ୍ ଅଛି, ସମସ୍ତଙ୍କ ଫୋନ୍ରେ ରିଟ୍ୱିଟ୍ କରନ୍ତୁ। ଯେତେ ଅଧିକ ମାତ୍ରାରେ ରିଟ୍ୱିଟ୍ କରିବେ, ସେତେ ଜଲ୍ଦି ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମ କଥା ପହଞ୍ଚି ପାରିବ। ନେକ୍ସଟ ଯେଉଁ ପିଲାଙ୍କର ଡାଉଟ୍ ଥିଲା, ଦେଖିବା। ନେକ୍ସଟ ଆପଣଙ୍କର ପିଲାଙ୍କର ଡାଉଟ୍ ଥିଲା, ମ୍ୟାମ୍, SC category ପିଲାଙ୍କର ସେକେଣ୍ଡ ଫେଜ୍ ପେମେଣ୍ଟ କେବେ ମିଳିବ? ତ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେହେତୁ ପିଲାଙ୍କର ଧୀରେ ଧୀରେ ପେମେଣ୍ଟ ଆସିବା ଆରମ୍ଭ ହେଲାଣି ଜୁନ୍ 19ରୁ, ତ ଆପଣଙ୍କୁ ବହୁତ ଜଲ୍ଦି ପେମେଣ୍ଟ ମିଳିଯିବ। ଆଉ ଦେଖନ୍ତୁ, ଆପଣମାନେ ଡିସବର୍ସମେଣ୍ଟ ଇନଫର୍ମେସନ୍ରେ ଆପଣମାନେ ଦେଖିପାରିବେ ଆପଣଙ୍କୁ ଆଉ କେତେ ଟଙ୍କା ମିଳିବ। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି। ତ ଯେଉଁମାନେ ଆପଣଙ୍କର SC category ରହିଲେ, ସେମାନେ ତାଙ୍କର ID password login କରିବେ। ଲଗ୍ଇନ୍ କରିସାରିଲା ପରେ ସେମାନେ ଭ୍ୟୁ ଆପ୍ଲିକେସନ୍, ସରି, ଦେଖନ୍ତୁ, ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଭ୍ୟୁ ଆପ୍ଲିକେସନ୍ ଉପରେ ମୁଁ କ୍ଲିକ୍ କରୁଛି। ତ ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଗୋଟେ ଡିସବର୍ସମେଣ୍ଟ ଇନଫର୍ମେସନ୍ ଶୋ କରୁଥିବ ସବା ଲାଷ୍ଟକୁ, ହେଲା। ଲାଷ୍ଟ ଆକାଉଣ୍ଟ ଡିଟେଲ୍ସ ଉପରେ ଆପଣଙ୍କର ଡିସବର୍ସମେଣ୍ଟ ଇନଫର୍ମେସନ୍ ଶୋ କରୁଥିବ। ଆପଣଙ୍କର ଏଠି ଷ୍ଟେଟ୍ ସେୟାର, ସେଣ୍ଟ୍ରାଲ୍ ସେୟାର, ହେଲା, ଏଇ ଦୁଇଟି ସେୟାର ଆପଣମାନଙ୍କୁ ମିଳିବ। ତ ଦେଖନ୍ତୁ, ଷ୍ଟେଟ୍ ସେୟାର ଆଉ ଆପଣଙ୍କର PFMS state amount ଆପଣଙ୍କର ସମାନ ଥିବ, ବୁଝିପାରିଲେ? Central share top up amount ଆଉ IFMS amount, ହେଲା। ଦେଖିବେ, ଆପଣମାନେ ସବୁ ଆଡ଼୍ କରିବେ। ଯଦି ଆପଣଙ୍କୁ ସେତିକି ଟଙ୍କା ମିଳିଛି, ଭଲ କଥା। ଆଉ ଯଦି ମିଳେ ନାହିଁ, ତାହେଲେ ଆପଣଙ୍କର କ'ଣ ହେବ ନା ପାର୍ସିଆଲ୍ ପେମେଣ୍ଟରେ ଫାଷ୍ଟ ଫେଜ୍ ପେମେଣ୍ଟ ମିଳିଛି ଆଉ ନେକ୍ସଟ ସେକେଣ୍ଡ ଫେଜ୍ ପେମେଣ୍ଟ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ, କାରଣ ଆପଣଙ୍କର SC category ପିଲାଙ୍କୁ ଦୁଇଟି ଫେଜ୍ରେ ପେମେଣ୍ଟ ମିଳେ। ମୁଁ ତା'ର ମଧ୍ୟ ନୋଟିଫିକେସନ୍ ଦେଖାଇ ଦେଉଛି। ତ ଆପଣ ଇମ୍ପୋର୍ଟାଣ୍ଟ ନୋଟିସ୍ ଉପରେ କ୍ଲିକ୍ କଲେ ଦେଖିବେ, ଯେଉଁ ଆପଣଙ୍କ ସ୍କଲାରସିପ୍ ରହିଲା, ସ୍କଲାରସିପ୍ର ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଦେଖିଲେ ଦେଖିବେ, ଆପଣମାନଙ୍କର 6 ଡିସେମ୍ବରରେ ଗୋଟେ ନୋଟିସ୍ ଆସିଥିଲା ST, SC and MBC welfare ଡିପାର୍ଟମେଣ୍ଟଙ୍କ ତରଫରୁ। ଆମେ ଏବେ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବା। ଭ୍ୟୁ ଡିଟେଲ୍ସର ଉପରେ କ୍ଲିକ୍ କଲେ ଆପଣମାନେ ଦେଖିବେ, ନୋଟିସ୍ ଫର୍ SC ବା ସ୍କିଡ୍ୟୁଲ୍ କାଷ୍ଟ ବେନିଫିସିଆରୀ। ଲେଖନ୍ତୁ, as per stipulated of Ministry of Social Justice and Empowerment, Government of India, the payment of post matric scholarship to SC student, ହେଲା, will be made two phase.
ଦୁଇଟା ଫେଜ୍ରେ ମିଳିବ। ଫାର୍ଷ୍ଟ ଫେଜ୍ 40% share government, state government ଦେବେ ଆଣ୍ଡ 60% ସେୟାର ଆପଣଙ୍କର direct Ministry of Social Justice and Empowerment ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କ ତରଫରୁ ଷ୍ଟୁଡେଣ୍ଟଙ୍କ ଆକାଉଣ୍ଟକୁ ମିଳିବ। ତ ଏଇଠି କ'ଣ ହେଇଛି ନା, ଫାଷ୍ଟ ପିଲାଙ୍କୁ ଫାଷ୍ଟ ଫେଜ୍ 40% ପଇସା ମିଳୁଛି ଆଉ ସେକେଣ୍ଡ ଫେଜ୍ ପେମେଣ୍ଟ ଏଯାଏଁ ମିଳିନି। ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ, ବୁଝିପାରିଲେ? ବହୁତ ଜଲ୍ଦି ମାନେ ଆପଣଙ୍କୁ ଜୁନ୍ ମାସ ଲାଷ୍ଟ ୱିକ୍ ଭିତରେ ହିଁ ଆଶା କରାଯାଉଛି ମିଳିଯିବ। ଆଉ ଯେଉଁ ମୁଁ ଆପଣଙ୍କୁ କହିଲି କି ଯେଉଁ ହିସାବରେ ଆପଣମାନେ ଟ୍ୱିଟ୍ ଜଲ୍ଦି କରନ୍ତୁ, ମୁଁ ଯେଉଁ ଟ୍ୱିଟ୍ କରିଛି, ତାପରେ ଆପଣମାନେ କ୍ଲିକ୍ କରିକି ଜଲ୍ଦି ଜଲ୍ଦି ରିଟ୍ୱିଟ୍ କରନ୍ତୁ। ଯେତେ ଅଧିକ ରିଟ୍ୱିଟ୍ କରିବେ, ସେତେ ଜଲ୍ଦି ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମ କଥା ପହଞ୍ଚି ପାରିବ। ଆଶା କରୁଛି ପିଲାମାନେ, ଭିଡ଼ିଓ ତୁମକୁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଉ ଟେଲିଗ୍ରାମ ଚ୍ୟାନେଲରେ ଯାଇ ଜଏନ୍ ହେଇନଥିଲେ ଜଲ୍ଦି ଜଏନ୍ ହେଇଯାଆନ୍ତୁ। Thanks everyone, thanks for watching.